6000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ କୋରାପୁଟ ଆର୍ଆଇ ଅମିତ ବେହେରା। ଆଜି ଦିନ ଦ୍ୱିପହର ସମୟରେ ଜୟପୁର ବସ୍ଷ୍ଟାଣ୍ଡ ନିକଟରେ ନଗଦ 6000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ଆର୍ଆଇ ଅମିତ ବେହେରା। ସୂଚନା ମୁତାବକ, ଜୟପୁର ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତି କରି କୋରାପୁଟ ତହସିଲର କାର୍ଯ୍ୟରତ ଆର୍ଆଇ ବେହେରାଙ୍କୁ ରଙ୍ଗ ହାତରେ ଧରିବାରେ ସଫଳ ହୋଇଛି। ଜୟପୁର ବସ୍ଷ୍ଟାଣ୍ଡ ନିକଟରୁ ଆର୍ଆଇ ବେହେରାଙ୍କ ଗିରଫ ପରେ ଭିଜିଲାନ୍ସ ବିଭାଗର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଜମିପଟ୍ଟା ବାବଦକୁ 6000 ଟଙ୍କା ଲାଞ୍ଚ ମାଗିବା ନେଇ ବ୍ୟକ୍ତି ଜଣକ ପୂର୍ବରୁ ଭିଜିଲାନ୍ସ ଅଫିସରେ ଅଭିଯୋଗ କରିଥିଲେ। ସମସ୍ତ ଯୋଜନା ମୁତାବକ ଆର୍ଆଇ ବେହେରାକୁ ଗିରଫ କରିବା ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରିବା ପ୍ରକ୍ରିୟା ଜାରି ରଖିଛି ଜୟପୁର ଭିଜିଲାନ୍ସ।
ଆମର ଜମି ବାପା ନାଁରେ ଥିଲା ଆଜ୍ଞା, ପଟ୍ଟା କରୁ ବୋଲିକିନା ପଟ୍ଟା କରିବାକୁ ଆରଆଇ ପାଖରେ ଯାଇଥିଲି। ମୁଁ ମାଲିଆପୁଟରେ ଅଛି।
ମାଳିଆପୁଟର କୋଉଠି?
ପାଙ୍କୁଆ ପଞ୍ଚାୟତ ମାଲିଆପୁଟରେ ଅଛି। ଆଗରୁ ସେ ଜମିଟା ପୁରୁଣା ଗାଁ ସୁକୁ ପଞ୍ଚାୟତ ହଳଦୀପୁଟ ଗାଁ।
ତମର କୋଉ ବ୍ଲକ କ'ଣ?
ବ୍ଲକ କୋରାପୁଟ।
କୋରାପୁଟ ବ୍ଲକରେ କ'ଣ ହେଇଥିଲା?
ଏ ଜମିଟା ସେଠି ଥିଲା ଆଜ୍ଞା।
ହଁ, ଜମିଟା ସେଠି ଥିଲା, ତାପରେ?
ବାପା ନାଁରେ ପଟ୍ଟା ଥିଲା, ମୋର ନାଁରେ କରୁ ବୋଲିକିନା ଆରଆଇ ପାଖରେ ଗଲି।
ହଁ, ଆର ଆଇ କ'ଣ କହିଲା?
ଆରଆଇ 20,000 ଟଙ୍କା ଆଣ, ପଟ୍ଟା ହବ ବୋଇଲା।
କୋଉ ଆର ଆଇ କହିଲା?
ତାର ନାଁ କି ଆଜ୍ଞା ଜାଣିନି। ବର୍ତ୍ତମାନ ଏବେ ଆଗରେ 10,000 ନେଲା, ଏବେ 6000।
16,000 ଟଙ୍କା ନେଉଥିଲେ। ହେଲେ କେତେ ଜଣ ଆର ଆଇ ନେଉଥିଲେ, ଗୋଟେ ଲୋକ ନା ଦୁଇ ଲୋକ?
ଦୁଇ ଜଣ ଆଗରେ ନେଇଥିଲେ।
ଆର ଆଇ ମାନଙ୍କର ନାଁ କ'ଣ ସବୁ?
ଜାଣିନାହିଁ ଆଜ୍ଞା।
ଜୟପୁରରୁ ହେମନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
କୋରାପୁଟ।